Hello everyone, welcome to our channel. ଓପିଏସ୍ସିର ନୂଆ ରିକ୍ରୁଟମେଣ୍ଟ ବାହାରି ଯାଇଛି। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ। ଏଠି ଦେଖନ୍ତୁ, advertisement for recruitment of post of civil Odisha Civil Services 29 December ବାହାରିଛି ଏଇଟା। ଦେଖିବା, ପିଡ଼ିଏଫ୍ଟା ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ ହେଇସାରିଛି, ଦେଖନ୍ତୁ। Odisha Civil Services Examination 2023 online applications are invited from prospective candidates through online proforma application form to be made available in the website opsc.gov.in। ହେଲେ ଏଇଟା ଚାଲିବ 17/1/2024, 17 ଜାନୁଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ରେଜିଷ୍ଟ୍ରେସନର ଶେଷ ଦିନ ହେଉଛି 16 ଫେବୃଆରୀ। ସେଇ ଭିତରେ ଆପଣମାନଙ୍କୁ ପକାଇବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଜି ହେଲା 11 ତାରିଖ, ଆହୁରି ଅଛି। ଆଉ 17 ତାରିଖ ଦିନ ଏଇଟା ଷ୍ଟାର୍ଟ ହେବ। ତା ପୂର୍ବରୁ ଆମେ ଏ ନୋଟିଫିକେସନ୍ ବିଷୟରେ ସବୁକିଛି ଜାଣି ବୁଝି ନେବା। ଏଥିରେ କ'ଣ ସବୁ ପୋଷ୍ଟ ଅଛି, ସେସବୁ ବିଷୟରେ ଜାଣିନେବା। ପୋଷ୍ଟ ଆଉ ସେସବୁର ପେ ସ୍କେଲ୍ ଏସବୁ ବୁଝିନେବା। Odisha Administrative Service Group A, Group ଏରେ ତିନିଟା ଅଛି, ଦେଖିପାରୁଥିବେ। ଓଏସ୍ ଅଛି, ଓଏଫ୍ଏସ୍ ଅଛି, ଓପିଏସ୍ ଅଛି। ଏ ତିନିଟା ଗ୍ରୁପ୍ ଏର ଲେଭେଲ୍ 1 ପୋଷ୍ଟ ଏ ତିନିଟା। ତାର ପେ ସ୍କେଲ୍ ହେଉଛି 56,100। ଗ୍ରୁପ୍ ବିରେ ଅଛି level 2 post, OCS, OLS, ORS, OT and S, OES, OCAS, OTS। ଦେଖନ୍ତୁ, ଏ ଦୁଇଟା ଯେଉଁ ଅଛି, ଏଇଟା ନୂଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, Odisha Cooperative Audit and Audit Services, ଆଉ ଗୋଟେ ଅଛି ଓଡ଼ିଶା ଟୁରିଜିମ୍ ସର୍ଭିସ୍। ଏ ଦୁଇଟା ନୂଆରେ ଏଇ ବର୍ଷଠୁ ଆରମ୍ଭ ହେଉଛି। ଏଗୁଡ଼ାକର ପେ ସ୍କେଲ୍ ହେଉଛି 44,900। ଗ୍ରୁପ୍ ଏର 56,100, ଦେଖିପାରୁଥିବେ। ଆଉ ଡିଟେଲ୍ ଜାଣିବା ପାଇଁ ଚେଷ୍ଟା କରିବା। ଏଇଠି ଲେଖାଯାଇଛି, ଏଇ ପୋଷ୍ଟ ଗୁଡ଼ିକ ସବୁ ଅନଲାଇନ୍ ମାଧ୍ୟମରେ ହିଁ ପକାଯାଇପାରିବ, ଅନ୍ୟ କୌଣସି ମେଥଡ଼ ନାହିଁ। ଅନଲାଇନ୍ ମାଧ୍ୟମରେ ପକାଇବେ। ପ୍ରଥମେ ପ୍ରିଲିମ୍ ହେବ, ତାପରେ ମେନ୍ ହେବ। ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍, ଯେଉଁମାନେ କ୍ୱାଲିଫାଏ କରିବେ ଭାଇବା ଟେଷ୍ଟ ହେବ। ତିନିଟା ଫେଜ୍ରେ ଯେଉଁମାନେ କ୍ୱାଲିଫାଏ ହେବେ, ସେମାନେ ଚାକିରି ପାଇପାରିବେ। ଭେକେନ୍ସି ପୋଜିସନ୍ ବିଷୟରେ ଜାଣିଦେବା। ଓଏସ୍ରେ ଅଛି ଟୋଟାଲ୍ 15ଟି, ସରି, 30ଟି ପୋଷ୍ଟ। ଓଏଫ୍ଏସ୍ରେ ଅଛି ଟୋଟାଲ୍ 56 ପୋଷ୍ଟ। ଓପିଏସ୍ରେ ଅଛି ଟୋଟାଲ୍ 6ଟି, ଓସିଏସ୍ରେ 12ଟି, ସେମିତି ଓଆର୍ଏସ୍ରେ 90ଟି, ସବୁଠୁ ଅଧିକ ଏଠି, ତାଠୁ ଅଧିକ ଅଛି ଓଏଲ୍ଏସ୍, ଓଡ଼ିଶା ଲେବର ସର୍ଭିସ୍। ତାପରେ ଅଛି OT and S 68। ଓଇଏସ୍ରେ ଗୋଟିଏ ମାତ୍ର, ସେଇଟା ମଧ୍ୟ ଜେନେରାଲ ପାଇଁ ଅଛି। ଓସିଏସ୍ରେ ଚାରିଟି ନୂଆ ଆସିଛି। ଓଟିଏସ୍, ଓଡ଼ିଶା ଟୁରିଜିମ୍ ସର୍ଭିସରେ ଅଛି 19ଟି ପୋଷ୍ଟ। ଟୋଟାଲ୍ ହେଉଛି 399 ପୋଷ୍ଟ। ଦେଖିନେବା ଜେନେରାଲ କ'ଣ ଅଛି, SC, BC, SC, ST ସବୁ ଦେଖନ୍ତୁ। ଓଏସ୍ରେ ଅଛି 30ଟା ଟୋଟାଲ୍, ସେଥିରୁ ଜେନେରାଲ ପାଇଁ 15ଟି, ଆଉ ପାଞ୍ଚଟି ରିଜର୍ଭ ଅଛି ଓମେନ୍ସ ପାଇଁ, ଜେନେରାଲ ଓମେନ୍ ପାଇଁ। ସେମିତି SC BC ପାଇଁ କିଛି ନାହିଁ ଓଏସ୍ରେ। SC ପାଇଁ ଆଠଟି, ST ପାଇଁ ସାତଟି, ଏକ୍ସ ସର୍ଭିସ୍ ନାହିଁ, ସ୍ପୋର୍ଟସ୍ ପର୍ସନ୍ କିଛି ନାହିଁ। ଓଏଫ୍ଏସ୍ରେ 56ରୁ 18ଟା ହେଉଛି women, general women, sorry, general women। 28ଟି general ପୋଷ୍ଟରୁ ନଅଟି ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଓଏଫ୍ଏସ୍ରେ। ସେମିତି ଦେଖି ନିଅନ୍ତୁ ସବୁ ଯାକ। ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଏଇ ଲିଙ୍କଟା ମଧ୍ୟ ଦେଇଦେବି ଆ PDFର। 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁ ଦେଖୁଛନ୍ତି, ଏ ତିନିଟା ହେଉଛି ଲେଭେଲ୍ 1 ପୋଷ୍ଟ, ଏ ତିନିଟି। ଆଉ 4, 5, 6, 7, 8, 9, 10, ଆଉ ଛଅଟି ହେଉଛି ଲେଭେଲ୍ 2 ଗ୍ରୁପ୍ ବି ପୋଷ୍ଟ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 399, ଏ ବି କ୍ୟାଟେଗୋରୀ ମିଶିକିରି। କେଉଁ କ୍ୟାଟେଗୋରୀ ପାଇଁ କେତେଟା ପୋଷ୍ଟ ତ ଜାଣିଲେ। ଏବେ ଚାଲିବା ଦେଖିବା ନେକ୍ସଟ। ଏଇଠି ଲେଖାଯାଇଛି, ଯଦି କୌଣସି କ୍ଷେତ୍ରରେ ଓମେନ୍ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରନ୍ତିନି, ସେଇ କ୍ଷେତ୍ରରେ ମେଲ୍ କ୍ୟାଣ୍ଡିଡେଟ୍କୁ ପ୍ରିଫରେବଲ୍ କରାଯିବ ସେଇ ସେମ୍ କାଟେଗୋରୀରେ। ଯଦି ମନେକର SC ବୋଲେ SC, ST ମାନେ ST, ଆଉ ଜେନେରାଲ୍ ମାନେ ଜେନେରାଲ୍, SEBC ମାନେ SEBC, ସେ କ୍ୟାଣ୍ଡିଡେଟ୍, ମେଲ୍ କ୍ୟାଣ୍ଡିଡେଟ୍ ସେ ଭେକେନ୍ସିରେ ଫିଲ୍ଅପ୍ କରାଯିବ। ନେକ୍ସଟ ଆଉ ଗୋଟେ ଦେଇଯାଇଛି, ଯଦି SC ST ମାନଙ୍କର ଯଦି ସେମିତି ଆଭେଲେବଲ୍ ହେଇପାରନ୍ତିନି, କ୍ୱାଲିଫାଏ ନ ହେଇପାରନ୍ତି, SCକୁ ST କିମ୍ବା ST to SC interchange କରାଯିବନି। ତାପରେ ଏଲିଜିବିଲିଟି ଦେଖିବା। ଏସବୁ ତ ଜାଣିଛନ୍ତି, citizen of India. Age limit, age ଲିମିଟ୍ଟା ଦେଖନ୍ତୁ, 21 ବର୍ଷରୁ ଉର୍ଦ୍ଧ୍ୱ, 38 ବର୍ଷରୁ କମ୍ ଏଜ୍ ଲିମିଟ୍ ଦେଇଛି। 1 ଜାନୁଆରୀ 2023 ଲ୍ୟାଣ୍ଡମାର୍କ ହେବ ଡେଟ୍ରେ। 2 ଜାନୁଆରୀ 1985 ଠୁ ପୂର୍ବରୁ ସେ ଜନ୍ମ ହେଇନଥିବ କିମ୍ବା 1 ଜାନୁଆରୀ 2002 ପରେ ସେ ଜନ୍ମ ହେଇନଥିବ। SC, ST, SEBC, women, ex serviceman ଏମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କି 40%ରୁ ଏବଭ୍, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଗୋଟେ କଥା ଲେଖିଛି, person with disabilities belonging to SC, ST, SEBC categories are eligible for cumulative age relaxation benefit. ମାନେ ସେମାନେ ଏଇ 10 ବର୍ଷ ରିଲାକ୍ସେସନ୍ ପାଇବେ, ପ୍ଲସ୍ ସେମାନଙ୍କର ଯେଉଁ କୋଟାର 5 ବର୍ଷ ଅଛି ରିଲାକ୍ସେସନ୍, ସେଇଟା ମଧ୍ୟ ପାଇବେ, ମାନେ 15 ବର୍ଷ ରିଲାକ୍ସେସନ୍ ପାଇବେ। କିଏ? ଯେଉଁମାନେ କି disable PWD candidate, SC, ST, SEBCର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, the candidate those who have appeared, ମାନେ OCS 2020, 2021, 2022 ଏ ଯେଉଁମାନେ ଆଟେମ୍ପ୍ଟ କରିଥିଲେ, ସେମାନଙ୍କୁ ଗୋଟେ କମ୍ପେନସେଟରୀ ଆଟେମ୍ପ୍ଟ ଦିଆଯିବ। ଆଡ଼ିସନାଲ୍ କମ୍ପେନସେଟରୀ ଆଟେମ୍ପ୍ଟ ସେମାନଙ୍କୁ ଆଲାଉ କରାଯାଉଛି। 2023ରେ ଏଗେନ୍ ସେମାନେ ଆପ୍ଲାଏ କରିପାରିବେ, ଇରେସ୍ପେକ୍ଟିଭ୍ ଅଫ୍ ଏଜ୍। ଯଦିଓ ସେମାନଙ୍କର ଏଜ୍ 38 ବର୍ଷରୁ ଅଧିକ ହୋଇଥାଇପାରେ ବା ଛଅଟି ଆଟେମ୍ପ୍ଟ ବା ଅଧିକ ଦେଇସାରନ୍ତି, ଛଅଟା ଆଟେମ୍ପ୍ଟରୁ ଅଧିକ ଦେଇଥିଲେ ମଧ୍ୟ ସେମାନେ ଏଗେନ୍ ଆଉ ଗୋଟେ ଆଟେମ୍ପ୍ଟ ଦେଇପାରିବେ, ଯେଉଁମାନେ 2020, 21 ଆଉ 22ରେ ଆଟେମ୍ପ୍ଟ କରିଥିଲେ। ଡେଟ୍ ଅଫ୍ ବାର୍ଥ ଅନ୍ୟ କେଉଁ ସାର୍ଟିଫିକେଟ୍ରୁ ଏଲିଜିବଲ୍ ନୁହଁ। କେବଳ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ସ୍ଥିର କରାଯାଇଛି। ତାପରେ ଦେଖିବା educational qualification. A candidate must hold bachelor degree. Plain bachelor degree ଗୋଟେ ରହିବା ଆବଶ୍ୟକ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବାର ଅଛି। ଆଉ ଅନ୍ୟାନ୍ୟ ଏଲିଜିବିଲିଟି କଣ୍ଡିସନ୍ଟା ଦେଖିନିଅନ୍ତୁ। ଏସବୁ କମନ୍, ସବୁ ଏକ୍ଜାମ୍ରେ ଯାହା ଥାଏ। ଓଡ଼ିଆ ପାସ୍ କରିଥିବ ହାଇସ୍କୁଲ ଲେଭେଲ୍ ପର୍ଯ୍ୟନ୍ତ, ME level ପର୍ଯ୍ୟନ୍ତ ଏସବୁ, କିମ୍ବା ଇଂଲିଶ ମିଡ଼ିୟମ୍ ଯଦି ହେଇଥିବ, ସେ ଓଡ଼ିଆରେ ଗୋଟେ ସବଜେକ୍ଟ ଓଡ଼ିଆରେ ପରୀକ୍ଷା ଦେଇ ପାସ୍ ହେଇଥିବା ଦରକାର। ତାପରେ ଡିପାର୍ଟମେଣ୍ଟାଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହଉ, ସେମାନେ ଗୋଟେ NOC ଦରକାର ସେମାନଙ୍କୁ। ସେସବୁ ଛାଡ଼ନ୍ତୁ। Plan and conduct of examination, କ'ଣ ପ୍ଲାନ୍ ଅଛି ଏକ୍ଜାମିନେସନ୍ର, ପ୍ରିଲିମ୍, ମେନ୍, ଭାଇବା, ଏସବୁରେ କେମିତି ଏକ୍ଜାମ୍ ହେବ ସେ ବିଷୟରେ ଦେଖିବା। The combined competitive recruitment examination shall consist of following successive stages. ଏ ତିନିଟା ଷ୍ଟେଜ୍ ଅଛି, ପ୍ରିଲିମ୍ ଅଛି, ମେନ୍ ଅଛି। ଦି ପ୍ରିଲିମ୍ରେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ୁଛି। ତାପରେ ମେନ୍ ଅଛି, ତାପରେ ଇଣ୍ଟରଭ୍ୟୁ ଅଛି। ପ୍ରିଲିମ୍ରେ ଦୁଇଟି କମ୍ପଲସରି ପେପର୍ ରହିବ, paper 1, paper 2, GS 1, GS 2। GS 1 200 mark, GS 2 ଯେଉଁଟା CSAT ଅଛି 200 ମାର୍କ। ଭଲ ଭାବେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି GS 2ଟା ହେଉଛି, GS 2ଟା ଯେଉଁ 200 ମାର୍କ ଅଛି, ଏଇଟା କେବଳ ମାନେ କ୍ୱାଲିଫାଇଂ ଇନ୍ ନେଚର୍, ମାନେ ଏଇଟା ଏଥିରେ ଖାଲି ପାସ୍ ମାର୍କ ଆଣିଲେ ପେପର୍ 1ଟା ଦେଖାଯିବ। ମାନେ ଦେଖନ୍ତୁ, ଏ ଯେଉଁ 200 ମାର୍କ ଅଛି, ଆର ପାସ୍ ମାର୍କ ହେଉଛି 33%। 33% ମାନେ ଜଣେ 200ରୁ 66 ମାର୍କ ଆଣିଲେ ସେ କ୍ୱାଲିଫାଏ, ମାନେ କ୍ୱାଲିଫାଏ ଇନ୍ the sense ତାର ପେପର୍ 1ଟା ଭେରିଫାଏ ହେବ ମାର୍କ। ନହେଲେ ସିଏ ଯଦି ପେପର୍ 2ରେ ଯଦି 33% ନ ଆଣୁଛି, ସିଏ ସେଇଠୁ ଫେଲ୍। ତାର ପେପର୍ 1ରେ ସେ ଯେତେ ମାର୍କ ଆଣିଥାଉ ନା କାହିଁକି, ସେଇଟା ମାର୍କିଂ ହେବନି। ସେଥିପାଇଁ ଏଇ ଯେଉଁ ପେପର୍ 2ଟା ମଧ୍ୟ ଇମ୍ପୋର୍ଟାଣ୍ଟ, ସେଇଟାକୁ ଖାମଖିଆଲି ନେବେନି, ପାସିଂ ଇନ୍ ନେଚର୍ ବୋଲି ଭାବିବେନି। ସେଇଟା ଯେମିତି ମଧ୍ୟ 33% ଆଣିବାକୁ ପଡ଼ିବ। ଦୁଇଟା ଯାକ ପେପର୍ 2 ଘଣ୍ଟା ଟାଇମ୍ ମିଳିବ, ମାନେ ଇଚ୍ ପେପର୍କୁ 2 ଘଣ୍ଟା, 2 ଘଣ୍ଟା, 200 ମାର୍କକୁ 2 ଘଣ୍ଟା। ଏଇଟା ଯେଉଁଟା ପେପର୍ 1ଟା ଅଛି, 100ଟା କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ର ମାର୍କିଂ ହେଉଛି 2 ମାର୍କ, 2 ମାର୍କ ଇଣ୍ଟୁ 100 କୋଶ୍ଚିନ୍ 200 ମାର୍କ। ଏଇଟା ଯେଉଁ ଅଛି ପେପର୍ 2ଟା, 80ଟା କୋଶ୍ଚିନ୍ ପଡ଼ୁଛି। 80ଟା କୋଶ୍ଚିନ୍ରୁ 2 ମାର୍କ ଅଧା, 2.5 ମାର୍କ ପେର୍ କୋଶ୍ଚିନ୍, ମାନେ 200 ମାର୍କ, ସେଇ 2 ଘଣ୍ଟା। ତାପରେ ପ୍ରିଲିମ୍ର ମାର୍କ ଯିଏ ଯେତିକି ଆଣିଲା, ଏଇଟା ମେନ୍ରେ କାଲକୁଲେସନ୍ ହେବନି। ଏଇଟା କ୍ୱାଲିଫାଏ ହେଲା ପରେ ମେନ୍ରେ ଅଲଗା କୋଶ୍ଚିନ୍, ଅଲଗା ମାର୍କିଂ ହେବ। ଏଥିର ମାର୍କ ମେନ୍ରେ ଆଡ଼୍ ହେବନି। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, ଯେଉଁଟାକି 3:1, ମାନେ ତିନିଟା ଯଦି ମନେକର ରଙ୍ଗ ଆଟେମ୍ପ୍ଟ କଲେ ଗୋଟେ ରାଇଟ୍ ଆନ୍ସର୍ ମାଇନସ୍ ହେଇଯିବ। ରାଇଟ୍ ଆନ୍ସର୍ ମାନେ 2 ମାର୍କ ଯେଉଁଟା ମାଇନସ୍ ହେଇଯିବ। କିନ୍ତୁ ଯଦି ଆପଣ କୌଣସି ଉତ୍ତର ଜାଣିପାରୁନାହାନ୍ତି, ଛାଡ଼ିଦେବେ, ତାହେଲେ ସେଇଟା କିଛି ମାଇନସ୍ ହେବନି। ଆପଣ ଯଦି ମନେକର ଗୋଟେ କୋଶ୍ଚିନ୍ ଗିଭ୍ ଆଉଟ୍ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ତାହେଲେ ଆନ୍ସର୍ କଟିବନି, ମାର୍କ କଟିବନି। କିନ୍ତୁ ଯଦି ଆପଣ ଭୁଲ ଆଟେମ୍ପ୍ଟ ନେଇକିରି ସେଇଟା ଭୁଲ ହେଇଯାଉଛି, ତାହେଲେ ସେଇଟା ମାଇନସ୍ ମାର୍କିଂରେ ଗଣାଯିବ। ପ୍ରିଲିମ୍ କ୍ୱାଲିଫାଇ କଲା ପରେ ଓଡ଼ିଆ, ଇଂଲିଶ ଦୁଇଟା କମ୍ପଲସରି ଏକ୍ଜାମ୍ ଅଛି, 250 ମାର୍କ, 250 ମାର୍କର, ଯେଉଁଟାରେ କି କ୍ୱାଲିଫାଇଂ ଇନ୍ ନେଚର୍। ସେଥିରେ 25% ମାର୍କ ରହିବା ନିହାତି ଦରକାର। ଯଦି ସେଥିରେ 25% ମାର୍କ ରହୁନି, 25% ମାନେ ଦେଖନ୍ତୁ, 250ର 25% ମାନେ ପାଖାପାଖି 63%, 63 ମାର୍କ। 25 25 50, 250 divided by 62.5 divided by 4, 62.5, 62 ଅଧା। ଯଦି ମନେକର 62 ଅଧା, 62 ଅଧା ଇଂଲିଶ, ଓଡ଼ିଆ ଦୁଇଟା ପେପରରେ 25%, 25, 25% ନ ରହିଲା, ତାପରେ ଅନ୍ୟାନ୍ୟ ଯେତିକି ମେନ୍ରେ ଅଛି ସବଜେକ୍ଟ, ସେସବୁ ଦେଖାଯିବନି। ଯେମିତିକି ପେପର୍ 2ରେ ଯେମିତି ଆମେ କ୍ୱାଲିଫାଇଂ ମାର୍କ ନ ଆଣିଲେ ଆମର ପେପର୍ 1ଟା ଦେଖାଯାଉନଥିଲା, ସେମିତି ପାର୍ଟ 1ରେ ଯେଉଁଟା ଅଛି, ମେନ୍ ପାର୍ଟ 1ଟା ଦୁଇଟା ସବଜେକ୍ଟ ମାତ୍ର, ଇଂଲିଶ, ଓଡ଼ିଆ, 250, 500 ମାର୍କର କୋଶ୍ଚିନ୍ ଆସିବ। ସେଇଟା ଯଦି ଜଣେ କ୍ୱାଲିଫାଏ କରିପାରୁନି, 25% ମାର୍କ ରଖିପାରୁନି, ତାହେଲେ ବାକି ଯେତିକି ତା'ର ମେନ୍ର ପେପର୍ ଆଉ ଦେଖାଯିବନି, ସେ ସେଇଠୁ ଫେଲ୍। ସେଥିପାଇଁ ଏଇ ଦୁଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 250, 250, 500 ମାର୍କ ପ୍ରଥମେ ପାର୍ଟ 1ରେ ରହିଛି। ପାର୍ଟ 2ରେ ରହିଛି, ପାର୍ଟ 2 ଯେଉଁଟା ମେନ୍ ପାର୍ଟ 2, ତାହିଁରେ 2000 ମାର୍କ ରହିଛି। 2000 ମାର୍କ ସେଇଟା ର୍ୟାଙ୍କ ହିସାବରେ ଯାହା କାଲକୁଲେସନ୍ ହେବ, ସେଇଟା ପରେ ଆମେ ବୁଝିବା। ଦେଖନ୍ତୁ, ଜୋନ୍ ଅଫ୍ ଏକ୍ଜାମିନେସନ୍। ଜୋନ୍ ହେଉଛି ଆମର ପାଞ୍ଚଟା ଜୋନ୍: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଆମେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ପକାଇବା, ସେଥିରେ ଆମେ ଜୋନ୍ଟି ଲେଖିବାକୁ ପଡ଼ିବ, କେଉଁ ଜୋନ୍ରେ ଆମେ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ। ସେ ଜୋନ୍ଟା ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ହେଇପାରିବନି। Number of attempt, number of attempt ଦେଖନ୍ତୁ, ସମସ୍ତେ କ୍ୟାଣ୍ଡିଡେଟ୍ ଯେତିକି ଅଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍, ସେମାନେ ନିଜର ଛଅଟି ହିଁ ଆଟେମ୍ପ୍ଟ ଦେଇପାରିବେ। ଯଦି ମନେକର ଜଣଙ୍କର ପାଞ୍ଚଟି ଆଟେମ୍ପ୍ଟ ସରିଛି ଆଗରୁ, କ୍ୱାଲିଫାଏ ହେଇପାରିନାହାନ୍ତି, ସେମାନେ ଆଉ ମାତ୍ର ଗୋଟିଏ ହିଁ ଆଟେମ୍ପ୍ଟ ଦେଇପାରିବେ। SC ST କ୍ୟାଟେଗୋରୀର ସେମାନଙ୍କର କିଛି, ସେଇ କ୍ୟାଟେଗୋରୀରେ ଯେତିକି ଅଛନ୍ତି ସେମାନଙ୍କର ନୋ ଲିମିଟ୍, ତାଙ୍କର କିଛି ଲିମିଟ୍ ନୁହଁ, ଯେତେ ଚାହିଁବେ ସେତିକି ଦେଇପାରିବେ ସେମାନେ। ତାପରେ ରହିଲା SEBC candidate. SEBC candidate ପାଇଁ ନଅଟା ଆଟେମ୍ପ୍ଟ ଅଛି, ଜେନେରାଲ କ୍ୟାଣ୍ଡିଡେଟ୍ ଛଅଟା, SEBCର ନଅଟା, SC STର ନୋ ଲିମିଟ୍। ଆମେ ଯେମିତି ପୂର୍ବରୁ ଦେଖିଥିଲେ, ଯେଉଁମାନେ 2020, 21, 22ରେ ଆଟେମ୍ପ୍ଟ କରିଥିଲେ କିନ୍ତୁ ସେମାନେ କ୍ୱାଲିଫାଇ ହେଇନଥିଲେ, ସେମାନଙ୍କ ପାଇଁ ଆଡ଼ିସନାଲ୍ ଆଟେମ୍ପ୍ଟ ଦେଇଛି 2023 ପାଇଁ। ଏବେ ଯେଉଁ ଏକ୍ଜାମ୍ଟି ହେଉଛି, ସେଥିରେ ଆଉ ଗୋଟେ ଆଡ଼ିସନାଲ୍ କମ୍ପେନସେଟରୀ ଆଟେମ୍ପ୍ଟ ଦେଇପାରିବେ ସେମାନେ, ଦେଇପାରିବେ। ଯେଉଁମାନେ କି ଏଜ୍ ରିଲାକ୍ସେସନ୍ରେ କମ୍ପ୍ଲିଟ୍ ହେଇଯାଉଛି, ସେମାନେ ମଧ୍ୟ ଦେଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, SC, ST, SEBC ସେମାନଙ୍କର କ୍ୟାଟେଗୋରୀ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ ଅନଲାଇନ୍ ଆପ୍ଲିକେସନ୍ରେ। ଆଉ ଗୋଟେ ହେଲା SEBC category ଯେଉଁମାନେ ଅଛନ୍ତି, ଯେଉଁମାନେ କି ନନ୍ କ୍ରିମି ଲେୟର୍, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ଟି ମିନିମମ୍ 3 ବର୍ଷ ଭିତରର ହେଇଥିବାର ଅଛି। 3 ବର୍ଷ ବା ରୁ ଅଧିକ ହେଇଥିଲେ ସେମାନେ ନୂଆ ଗୋଟେ ଆପ୍ଲାଏ କରିକି ଆବେଦନ କରିବା ପାଇଁ ପଡ଼ିବ, ନହେଲେ ସେଇଟାକୁ ରିଜେକ୍ଟ କରାଯିବ। ସେଥିପାଇଁ ନିହାତି 3 ବର୍ଷ ଭିତରର କିମ୍ବା ନୂଆ କାଷ୍ଟ ସାର୍ଟିଫିକେଟ୍ଟି ସେମାନେ ଅପଲୋଡ଼ କରିବେ। ଅପଲୋଡ଼ କରିବାକୁ ପଡ଼ିଲେ ଅପଲୋଡ଼ କରିବେ, ନହେଲେ ତା'ର ଯେଉଁ ନମ୍ବର, ଡେଟ୍ ଏସବୁ ଦେବାକୁ ପଡ଼ିବ। OBC certificate ଗ୍ରହଣଯୋଗ୍ୟ ନୁହଁ ଏଠି ଲେଖିଛି। SEBC certificate ନିହାତି ଦରକାର। ଯେଉଁମାନେ OBC category ସେମାନେ ମଧ୍ୟ, SEBC ମଧ୍ୟ ସେମାନେ, କିନ୍ତୁ ଏଠି SEBC certificate ହିଁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଏଠି ସବୁ ଦେଇଛି ରିଜେକ୍ସନ୍ କ'ଣ ପାଇଁ ହେବ, ଏସବୁ ଗାଇଡ଼ଲାଇନ୍ ଯାକ ଦେଇଛି। Incomplete application, declaration not signed, full signature, age limit criteria, age criteria, ଏସବୁରେ ରିଜେକ୍ସନ୍ ଦେଇଛି। ଏଟା ପଢ଼ି ନେବେ ପରେ। How to apply, how to ଆପ୍ଲାଏରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ସେଥିରେ ଡିଟେଲରେ ମୁଁ ଦେଖେଇଦେବି କେଉଁଟାରେ କେମିତି ଆପ୍ଲାଏ କରିବେ, କେଉଁଠି କ'ଣ କରିବାକୁ ପଡ଼ିବ, ସେସବୁ ଲେଖିକି ମୁଁ ଜଣେଇଦେବି।
ଯେଉଁଟା ଓଡ଼ିଶା ପୋଲିସ ସର୍ଭିସ୍ ଅଛି, OPS, ସେଥିରେ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦରକାର, ଏସବୁ ଦେଇଛି। ମେନ୍ ପାଇଁ ହାଇଟ୍, ଚେଷ୍ଟ, ଏକ୍ସପେନ୍ସନ୍ ଚେଷ୍ଟ ଏସବୁ ଦେଇଛି ଏଥିରେ। ଏ ଟେବୁଲଟା ଦେଖିଦେବେ। ତାପରେ I side ଏସବୁ, near vision, light, night blindness, colour vision ଏସବୁ। ପ୍ରିଲିମ୍ ପରେ ଯେଉଁ ମେନ୍ ଏକ୍ଜାମ୍ ହେବ, ସେ ବିଷୟରେ କିଛି ଜାଣିନେବା। ଦୁଇଟା ପେପର୍ ଯେଉଁ ମୁଁ ଆଗରୁ କହିଥିଲି, ପେପର୍ 1, ପେପର୍ 2। ପେପର୍ 1ଟା ହେଉଛି କ୍ୱାଲିଫାଇଂ ନେଚର୍, 250ର 250, 250, ଇଂଲିଶ ଓଡ଼ିଆ ଦୁଇଟା ଏକ୍ଜାମ୍ ହେବ। ସେଥିରେ ରହିଛି comprehension, passage, précis writing, usage vocabulary, short essay, translation English to Odia ଏସବୁ ରହିଛି। ତାପରେ ଇଂଲିଶର ଅଛି C comprehension, précis writing, usage and vocabulary, short essay ଏସବୁ ଅଛି 250, 250, ଯେଉଁଥିରେ କି ଆମକୁ 25% ରଖିବାକୁ ପଡ଼ିବ। ଏଥିରେ 25%, ଏଥିରେ 25% କ୍ୱାଲିଫାଇଂ ମାର୍କ। ଏଇଟା କ୍ୱାଲିଫାଏ କଲେ ଏଇଗୁଡ଼ାକ ଦେଖାଯିବ। ଏସବୁ ଦେବ ମାନେ ଜଣେ ପ୍ରିଲିମ୍ କ୍ୱାଲିଫାଏ ହେଲା ପରେ, ଏଇଟା ଦେଲା ପରେ, ଏସବୁ ଇଂଲିଶ ଓଡ଼ିଆ ଏକ୍ଜାମ୍ ଦେଲା ପରେ ନେକ୍ସଟ ସେ ପେପର୍ 2 ମଧ୍ୟ ଦେଇଥିବ। କିନ୍ତୁ ପେପର୍ 1 ଯଦି ମନେକର କ୍ୱାଲିଫାଏ କଲା, ତାହେଲେ ଏକା ଏଇ ପେପର୍ 2ଟା କରେକ୍ସନ୍ କରାଯିବ, ମାର୍କିଂ କରାଯିବ, ନହେଲେ ଏଇଟା ସେମିତି ପଡ଼ି ରହିବ। ପେପର୍ 2ରେ କ'ଣ କ'ଣ ଅଛି ଦେଖିଦେବା। ପେପର୍ 2ରେ 1, 2, 3, 4, 5, 6, 7, 7ଟା ପେପର୍ ଅଛି, ଯେଉଁଥିରେ କି ଦୁଇଟା ହେଉଛି ଆମର ପେପର୍ 1, ପେପର୍ 2 ଅପସନାଲ୍। ଯିଏ ଯାହାର ଅପସନାଲ୍ ଯେଉଁଟା ନେବ। ଅପସନାଲ୍ ଦୁଇଟା ପେପର୍ ଅଛି, କିନ୍ତୁ ସବଜେକ୍ଟ ଗୋଟେ। ଫର୍ ଏକ୍ଜାମ୍ପଲ୍, ଯଦି ହିଷ୍ଟ୍ରି ଜଣେ ନେଇଛି, ତାର history paper 1, paper 2, history paper 1 history, paper 2 history ଆସିବ। ପଲିଟିକାଲ୍ ସାଇନ୍ସ ନେଇଛି, history, political science paper 1, political science paper 2। ଯିଏ ଯେଉଁ ସବଜେକ୍ଟ, ଯିଏ ଫିଜିକ୍ସ ନେଇଛି, ତାର physics paper 1, physics paper 2, ତାର ଦୁଇଟା ଯାକ ସବୁ ଗୋଟେ ଅପସନାଲ୍ର ଏକା ଦୁଇଟା ପେପର୍ ଆସିବ। ଏ ଦୁଇଟା ରହିଲା ଅପସନାଲ୍, ବାକି ସବୁ କମ୍ପଲସରି ଅଛି ସବୁ ଯେତିକି। ପେପର୍ 1ରେ ଏସେ ଆସିବ, ପେପର୍ 2ରେ general study, paper 3 general study 2, ତାପରେ 3, 4, 1, 2, 3, 4ଟା ଜେନେରାଲ୍ ଷ୍ଟଡ଼ି ସମସ୍ତଙ୍କ ପାଇଁ ସମାନ। ଏଇ ଦୁଇଟା ପେପର୍ ଛାଡ଼ି ବାକି ସବୁ ସମସ୍ତଙ୍କ ପାଇଁ କମନ୍। ଏଇଟା ଅଛି ଜେନେରାଲ୍ ଷ୍ଟଡ଼ି 1ରେ Indian heritage and culture, Odisha heritage culture, history and geography of the world society. Paper 3ରେ ଅଛି ଯେଉଁଟା GS 2, governance, constitution, polity, social justice and interstate relation, ଏସବୁ ପଲିଟିକାଲ୍ ସାଇନ୍ସର। ତାପରେ ପେପର୍ ଫୋର୍ଥରେ ଅଛି GS 3, technology, economics, development, biodiversity, environment, security and disaster management. ତାପରେ ପେପର୍ ଫିଫ୍ଥରେ ଅଛି ଇଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ଼। ତାପରେ ପେପର୍ ଫୋର୍ଥ ଆଉ ପେପର୍ ସିକ୍ସ, ସେଭେନ୍ଥ ଆମର ହେଲା ଅପସନାଲ୍ ସବଜେକ୍ଟ। ଟୋଟାଲ୍ ହେଉଛି 1750 ମାର୍କ। ତାପରେ ଅଛି ପର୍ସନାଲିଟି ଟେଷ୍ଟ, ଯେଉଁଟା ଭାଇବା ଅଛି, ତାର 200 ମାର୍କ। ଟୋଟାଲ୍ ମିଶେଇକିରି 2000 ମାର୍କ। ମେନ୍ରେ 2000 ମାର୍କ ରହିବ। ଏଇ ଯେଉଁ ଦୁଇଟା ରହିଛି 250, 250, ଏଇଟା କ୍ୱାଲିଫାଇଂ ନେଚର୍। ଏଇଟା କ୍ୱାଲିଫାଏ କଲେ ଏସବୁ ମାର୍କିଂ ହେବ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି paper part 1 qualifying papers, ତାପରେ ଏଇଟା ହେବ ପାର୍ଟ 2। ଅପସନାଲ୍ ସବଜେକ୍ଟରେ କ'ଣ କ'ଣ ରହିବ ଦେଖି ନିଅନ୍ତୁ। Agriculture, agriculture engineering, animal husbandry, anthropology, botany, chemistry, civil engineering, commerce and accountancy, economics, education, electrical engineering, fishery and science, mechanical engineering, medical science, psychology, physics, political science and international relation, psychology, public administration, ସରି, ଏଇଟା ଫିଲୋସଫି, ସାଇକୋଲୋଜି କହିଥିଲି, sociology, statistics, zoology, literature and any of the following language, English, Hindi, Odia, ଏସବୁ ଲାଙ୍ଗୁଏଜ୍ ସବଜେକ୍ଟ, ସାଂସ୍କ୍ରିଟ, ଉର୍ଦ୍ଦୁ ଏସବୁ। ତାପରେ ଅଛି geography, geology, history, home science, law, management, mathematics. ଆପଣଙ୍କର ଯେଉଁଟା ଚଏସ୍, ସେ ଭିତରୁ ଗୋଟେ ଚଏସ୍ କରିବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁଟା ଭଲ ହେଉଛି, ସେଇଥିରୁ ଗୋଟେ ଏ ଭିତରୁ ସିଲେକ୍ସନ୍ କରିବେ। ସେଇଟା ଅପସନାଲ୍ ମାର୍କ। ଏଇଟା ଯେଉଁଟା ଲେଖିଛି 250, 250, 500 ମାର୍କ, ସେ ଭିତରୁ ଗୋଟେ ହେବ। ଯେଉଁଟା ପାର୍ଟ ୱାନ୍ରେ ଅଛି, ମେନ୍ର ପାର୍ଟ ୱାନ୍ରେ ତା ବିଷୟରେ ଲେଖିଛି, ଦେଖନ୍ତୁ। ଯେଉଁଟା ଇଂଲିଶ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ ପରୀକ୍ଷା ହେବ, 250, 250 ମାର୍କ, ସେଇଟା ସବୁ 10th ଲେଭେଲର, ମେଟ୍ରିକ୍ ଲେଭେଲର, ସେ ହାଇ ଲେଭେଲର ନାହିଁ। ଯେହେତୁ ସେଇଟା କ୍ୱାଲିଫାଇଂ ନେଚର୍, ସେ 10th ଲେଭେଲର କୋଶ୍ଚିନ୍ ଗୁଡ଼ାକ ପଡ଼ିବ। ଆମେ ଜାଣିଲେ ପ୍ରଥମେ ପ୍ରିଲିମ୍ ହେବ, ତାପରେ ମେନ୍ ହେବ। ଯେଉଁମାନେ ପ୍ରିଲିମ୍ରେ କ୍ୱାଲିଫାଏ କରିବେ, ସେମାନେ ମେନ୍ ଆଟେମ୍ପ୍ଟ କରିବେ। ଯେଉଁମାନେ ମେନ୍ ଆଟେମ୍ପ୍ଟ କରିବେ, ସେମାନେ ମଧ୍ୟ ଏଇଠୁ କଟିବେ ପାର୍ଟ ୱାନ୍ରେ। ଯେଉଁମାନେ ପାର୍ଟ ୱାନ୍ରେ କଟିଲେ, ସେମାନେ ପାର୍ଟ ଟୁ ଦେଇଥିଲେ ମଧ୍ୟ ସେମାନଙ୍କର କାଉଣ୍ଟ ହେବନି। ପ୍ରତି ଫେଜ୍ରେ ଏଇଟା ସବୁ ସର୍ଟଲିଷ୍ଟ କରିବା ପାଇଁ ଆଗେ ଜଗିଛନ୍ତି ସେମାନେ, କେମିତି ପିଲା କମେଇବୁ। ଦେଖନ୍ତୁ, ଯାହା ଯେତିକି ଜଣ ପିଲା ଦେଇଥିବେ ପ୍ରିଲିମ୍ରେ, 12 ଜଣ ପ୍ରତି 100ରୁ, ସରି, ଯେତିକି ଭେକେନ୍ସି ଅଛି ତା'ର 12 ଜଣ ଇଣ୍ଟୁ 12, ମାନେ 12 ଗୁଣ ପିଲାଙ୍କୁ ସର୍ଟଲିଷ୍ଟ କରିବେ। 12 ଗୁଣ ମାନେ 1000ଟା ପୋଷ୍ଟ ଅଛି, ମାନେ 1000 ଗୁଣନ 12, 1200 ପିଲା କ୍ୱାଲିଫାଏ ହେବେ। ତାପରେ ସେମାନେ ମେନ୍ରେ ଯେତିକି କଟିବେ, କଟିବା ପରେ ସେମାନେ ଭାଇଭାକୁ ଯିବେ। ଏବେଠାରୁ ଆମେ ମେନ୍ ବିଷୟରେ ଜାଣିଦେଲେ, କିନ୍ତୁ ମେନ୍ ପୂର୍ବରୁ ଆମକୁ ପ୍ରିଲିମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ପ୍ରିଲିମ୍ଟା ହେଉଛି ମେନ୍ ଆମ ପାଇଁ ଏବେ ପାଇଁ, କାହିଁକିନା ପ୍ରିଲିମ୍ କ୍ୱାଲିଫାଏ କଲେ ହିଁ ମେନ୍ ପରେ ଭାଇବା ଆସିପାରିବା। ଆଉ ପ୍ରିଲିମ୍ ଏତେ ସହଜ ମଧ୍ୟ ନୁହେଁ। ଦୁଇଟା ପେପର୍ ଅଛି, ପେପର୍ ୱାନ୍, ପେପର୍ ଟୁ, ଦୁଇଟା 200 ମାର୍କ। ସେଥିରେ ଯେଉଁ ପେପର୍ ୱାନ୍ରେ ଯେଉଁ କୋଶ୍ଚିନ୍ ଅଛି, 100ଟା କୋଶ୍ଚିନ୍ ଯେଉଁ ପଡ଼ୁଛି, ସେଇଟା ପୂର୍ବରୁ ଯେଉଁଭଳି ପଡ଼ୁଥିଲା, ଏବେ ସେଇଭଳି ପଡ଼ୁନି। ପୂର୍ବରୁ ଯେମିତି ୱାନ୍ ଲାଇନର୍ କୋଶ୍ଚିନ୍ ପଡ଼ୁଥିଲା, ସେମିତି ୱାନ୍ ଲାଇନର୍ କୋଶ୍ଚିନ୍ ପଡ଼ୁନି। ଆଜିକାଲି ସବୁ ଆନାଲିଟିକ୍ ବେସିସ୍ କୋଶ୍ଚିନ୍ ଯାକ ପଡ଼ୁଛି। ମୁଁ ସେଥିପାଇଁ ଦୁଇଟା ଆପଣଙ୍କ ପାଇଁ ରଖିଛି 2 ବର୍ଷର କୋଶ୍ଚିନ୍ ପେପର୍। ଟିକେ ଖାଲି ଆପଣ ଦେଖି ନିଅନ୍ତୁ, ଖାଲି ପ୍ଲାନ୍ କରିଦେବେ କେଉଁ ପ୍ରକାରର କୋଶ୍ଚିନ୍ ଅଛି, ପ୍ରଥମେ କେମିତି ପଡ଼ୁଥିଲା ଆଉ ଏବେ କେମିତି ପଡ଼ୁଛି, ଟିକେ ଦେଖିନେବା। ଏଇଟା 2021ର କୋଶ୍ଚିନ୍ଟା ଦେଖନ୍ତୁ। Sagarmala project is under which ministry of Government of India? ଦେଖନ୍ତୁ, ଚାରିଟା କୋଶ୍ଚିନ୍ର ଆନ୍ସର୍ ଦେଇଛି। ଏ ଭିତରୁ ଆମେ କେଉଁଟା ହେଲେ ଗୋଟେ ବାଛିବା। ସାଗରମାଳା ପ୍ରୋଜେକ୍ଟଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? Ministry of Port, Shipping and Waterways, Ministry of Sports, Ministry of Defence, Ministry of Surface Transport. ଏଇ ଟାଇପ୍ର କୋଶ୍ଚିନ୍ ସବୁ ଯାକ ପ୍ରାୟ ଥିଲା ଆଗରୁ, 2021, 2020, 2019 ଏସବୁରେ। ଦେଖନ୍ତୁ, ସବୁ ଯାକ ୱାନ୍ ଲାଇନର୍ କୋଶ୍ଚିନ୍, ଗୋଟେ ଲାଇନ୍ର କୋଶ୍ଚିନ୍ ଅଛି, ତାର ଚାରିଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି। ଏମିତି ଦେଉଥିଲେ ଆପଣ ଆଗରୁ, ଏମିତି ଦେଉଥିଲେ। ଯେଉଁମାନେ ପାଇଯାଇଛନ୍ତି, ଭାଗ୍ୟବାନ ଲୋକ ସେମାନେ। ଏମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରି ଯାଇଥିଲେ, ସେମାନେ ପଡ଼ିଲା ସହଜରେ, ସେମାନେ ଏସବୁର କୋଶ୍ଚିନ୍ର ଆନ୍ସର୍ ଦେଇପାରୁଥିଲେ। ଆଜିକାଲିର କୋଶ୍ଚିନ୍ ଗୋଟେ ଦେଖାଉଛି, ଦେଖନ୍ତୁ। ଆଜିକାଲି ସେମିତି ଆଉ ୱାନ୍ ଲାଇନ୍ର କୋଶ୍ଚିନ୍ ପଡ଼ୁନି ଜମାରୁ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଅଛି, which of the following statement is are not correct in respect of G20 developing nations? ଏ ଭିତରୁ କେଉଁଟା ବା କେଉଁ ଗୁଡ଼ାକ G20 developing nation ବିଷୟରେ ଠିକ୍ ନୁହଁ, not correct ଦେଇଛି। ଦେଖନ୍ତୁ, ଚାରିଟା ଅପସନ୍ ଦେଲା। ଏଇଟା ଚାରିଟା ତାର ଆନ୍ସର୍ ନୁହଁ। ଏ ଭିତରୁ କେଉଁ କେଉଁଟା ତାର ଆନ୍ସର୍ ହେବ? 2 3, 3 4, 1 4 and 1 2। ଏ ଭିତରୁ ଆମକୁ ବାଛିବାକୁ ପଡ଼ିବ।
ଆମକୁ ଆନ୍ସର୍ ଅଛି ଏ ବି ସି ଡିରେ, 1 2 3 4ରେ ନାହିଁ। 1 2 3 4 ଅପସନ୍ ଦେଲା ଯାଏ। ଏଇଭଳି ସବୁ ଆନାଲିଟିକ୍ କୋଶ୍ଚିନ୍ ଯାକ ଅଛି। ଆର ଓଡ଼ିଆରେ ଦେଇଦେଉଛି, ନୋ ଡାଉଟ୍ ଓଡ଼ିଆରେ ଟ୍ରାନ୍ସଲେସନ୍ ଦେଇଥାଉଛି। ଓଡ଼ିଆରେ ପଢ଼ କି ଇଂରାଜୀରେ ପଢ଼, କିନ୍ତୁ ଆନ୍ସର୍ ଦେବାକୁ ପଡ଼ିବ ଆମକୁ ଆନାଲିଟିକ୍ ବେସିସ୍ରେ। ଦେଖନ୍ତୁ, ଖାଲି ଗୋଟିଏ ନାହିଁ, ସବୁ କୋଶ୍ଚିନ୍ ପ୍ରାୟ ସେମିତି। ଏଠି ଦେଖନ୍ତୁ, ଏଇଟା ଗୋଟେ ୱାନ୍ ଲାଇନର୍ କୋଶ୍ଚିନ୍ ଆସିଲା, ଆଉ ସବୁ ସେମିତି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆନ୍ସର୍ ହେଉଛି ଚାରିଟା ଭିତରୁ 1 3, 2 4, 2 3 ନା 3 4। ଆପଣ ଟିକେ ଗୋଟେ ମଧ୍ୟ ଜାଣିଥିବେ ଏ ବିଷୟରେ, ଆପଣ କନଫର୍ମ ହେଇକିରି ଦେଇପାରିବେନି ଆନ୍ସର୍। ସେଥିପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ କୋଶ୍ଚିନ୍ ପ୍ରାୟ ସେମିତି ଆନାଲିଟିକ୍। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍, ଚାରିଟା ଆନ୍ସର୍ ତାର, 1 2 3 4 ଅପସନ୍ ଯାହା ଦେଇଛି, ତାର ଆନ୍ସର୍ ଏ ବି ସି ଡିରେ ଦେବାକୁ ପଡ଼ିବ ଆମକୁ। ସେମିତି ସବୁ କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ୱାନ୍ ଲାଇନର୍ କୋଶ୍ଚିନ୍ ରହେ, କିନ୍ତୁ 80ରୁ 85% ସବୁ ଆନାଲିଟିକ୍ ବେସିସ୍ କୋଶ୍ଚିନ୍ ଗୁଡ଼ାକ। ଦେଖନ୍ତୁ, ଆପଣ ଏମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗୋଟେ କୋଶ୍ଚିନ୍ରେ, ଏଇ ଯେଉଁ ଗୋଟେ କୋଶ୍ଚିନ୍ ଅଛି, ଏଇଟା ଗୋଟେ କୋଶ୍ଚିନ୍ ଭାବିବେନି, ଏଇଟା ପାଖାପାଖି ଚାରିଟା କୋଶ୍ଚିନ୍। ଚାରିଟା କୋଶ୍ଚିନ୍ର ଆନ୍ସର୍ ଗୋଟେରେ ଅଛି। ଗୋଟେ ଚାରିଟା କୋଶ୍ଚିନ୍ଟା ଗୋଟେ କୋଶ୍ଚିନ୍ରେ ଦେଇଛି। ଏସବୁ ପଢ଼ିକିରି ୟାକୁ ମ୍ୟାଚ୍ କରିବାକୁ ପଡ଼ିବ, ତାକୁ ମ୍ୟାଚ୍ କରିକି ଆନ୍ସର୍ କାଢ଼ିବାକୁ ପଡ଼ିବ। ମାନେ ଗୋଟେ ଟାଇପ୍ର ମ୍ୟାଥମେଟିକ୍ସ। ଦେଖନ୍ତୁ, ସବୁ ଯାକ ପ୍ରାୟ ସେମିତି। ଦେଖନ୍ତୁ, which of the following statement is are not correct in respect of Bhagavad Gita? ନା କ'ଣଟା? ଭାତଗୀତିକ କ୍ରାକ୍ଟର ଏ ଭିତରୁ କେଉଁଟା? ତାପରେ ଦେଖନ୍ତୁ ନେକ୍ସଟ, ସବୁ ଯାକ ଚାରିଟା ଲେଖା କୋଶ୍ଚିନ୍, ଚାରିଟା ଲେଖା ଅପସନ୍, ଚାରିଟା ଲେଖା କୋଶ୍ଚିନ୍। ଏ କୋଶ୍ଚିନ୍ରୁ 3 4 ହେବ, ଏ 3 4 ଠିକ୍ ନା 2 3 ଠିକ୍ ନା 1 3 ଠିକ୍, 1 3 ନା 2 4 ଠିକ୍? Which of the following statement are not correct? ଏଇଟା କୋଶ୍ଚିନ୍, ଏଇଟା ତାର ଅପସନ୍, ଏଇଟା ତାର ଆନ୍ସର୍। ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଜଣ ଜଣକୁ 5 ମିନିଟ୍ ମଧ୍ୟ ଲାଗିଯାଇପାରେ, କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେମିତି ଗୋଟେ ମିନିଟ୍ରୁ କମ୍ରେ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ସେଥିପାଇଁ ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ବହୁତ ଦିନ ପୂର୍ବରୁ ଆପଣଙ୍କୁ ଜଣାପଡ଼ିଯାଇଛି, ଏଇ ଏକ୍ଜାମ୍ଟି ଅକ୍ଟୋବର ମାସରେ ହେବାର ଅଛି, ଅକ୍ଟୋବର 2024ରେ। ଏତିକି ଦିନ ଆପଣମାନଙ୍କର ସମୟ ଅଛି, ପ୍ରାୟ 10 ମାସ, 9 ମାସ କେତେ ଦିନ। ଏଇ 9 ମାସ ପର୍ଯ୍ୟନ୍ତ ଆପଣ ଏଇଟା ପ୍ରାକ୍ଟିସ୍ କରନ୍ତୁ। ସିରିୟସଲି ପ୍ରାକ୍ଟିସ୍ କଲେ ପ୍ରିଲିମ୍ କ୍ୱାଲିଫାଏ ହେବେ। ପ୍ରିଲିମ୍ ଖାଲି ପ୍ରିଲିମ୍ ନୁହଁ, ମେନ୍ରେ ମଧ୍ୟ କେମିତି ଆଟେମ୍ପ୍ଟ କରିବେ, ମେନ୍ ପାଇଁ ମଧ୍ୟ ପ୍ରାକ୍ଟିସ୍ ଏବେଠୁ ହିଁ କରନ୍ତୁ। କାହିଁକି ମେନ୍ ପାଇଁ ମଧ୍ୟ ବହୁତ ସମୟ ନାହିଁ। ଅକ୍ଟୋବର ମାନେ ଫେବୃଆରୀ ମାସରେ ମେନ୍ ହେବ। ଅକ୍ଟୋବରରୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆଉ 4 ମାସ। 4 ମାସ ଭିତରେ ବହୁତ କମ୍ ସମୟ ମେନ୍ ପାଇଁ ପ୍ରାକ୍ଟିସ୍ କରିବା ପାଇଁ। ଏଇଟା 200 ମାର୍କ ପାଇଁ ଏତିକି ଦିନ ଯଦି ନେଇଯିବେ, ଆଉ 2000 ମାର୍କ ପାଇଁ କ'ଣ ଏତେ କମ୍ ଦିନରେ ହେଇଯିବ? ସେଥିପାଇଁ ଏଇଟା ସାଙ୍ଗରେ ସେ ଲେଖା ଲେଖି ମଧ୍ୟ, ନୋଟ୍ସ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ସିରିୟସଲି ଏସବୁ ଗୁଡ଼ାକୁ ପଢ଼ାପଢ଼ି କଲେ ସଫଳତା ପାଇପାରିବେ। ଦେଖିଲେ ତ କେଉଁ ପ୍ରକାରର ପୂର୍ବରୁ କୋଶ୍ଚିନ୍ ପଡ଼ୁଥିଲା। ଦେଖନ୍ତୁ, ଏ ପ୍ରକାର ୱାନ୍ ଲାଇନର୍ କୋଶ୍ଚିନ୍ ଯାକ ପଡ଼ୁଥିଲା, ଗୋଟେ ମଧ୍ୟ ଆନାଲିଟିକ୍ ନଥିଲା। ଏବେ ଯେତିକି ଯାକ ପଡ଼ୁଛି ସବୁ ଏ ପ୍ରକାରର କୋଶ୍ଚିନ୍, ସବୁ ଆନାଲିଟିକ୍।
ଗୋଟେ ଗୋଟେ ଯଦି ମନେକର ଜାଣିଥିଲେ ମଧ୍ୟ ଆପଣ ଏତେ କନଫ୍ୟୁଜ୍ ହେଇଯିବେ, ସେ ସମୟରେ କମ୍ ସମୟ, ଗୋଟେ ପରେ ଗୋଟେ ସମୟ ପଳେଇ ଯାଉଥିବ। ସେତେବେଳେ ବି ଏତେ ସମୟ କମ୍ ରହିବ, ବିଶ୍ୱାସ କରିପାରିବେନି। ସେଥିପାଇଁ ଆଗରୁ ପ୍ରାକ୍ଟିସ୍ କରିକିରି ଏ ପ୍ରକାର କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ଆଉ ସେପରି ୱାନ୍ ଲାଇନର୍ର କୋଶ୍ଚିନ୍ ଆସିବାର ସମ୍ଭାବନା କମ୍। 85% ଏମିତି ଆନାଲିଟିକ୍ କୋଶ୍ଚିନ୍ ହିଁ ଆସିବ। ଆଗରୁ ଯେଉଁମାନେ ଆ ପୂର୍ବରୁ ଏତେ ଟଫ୍ ସେ ଏକ୍ଜାମ୍ ଗୁଡ଼ାକ ଥିଲା, ମାନେ 200 ମାର୍କରୁ କଟ୍ ଅଫ୍ ମାର୍କ ଥିଲା 60, ଜେନେରାଲ୍ କ୍ୟାଟେଗୋରୀ ପାଇଁ 60 ପାସ୍ ମାର୍କ ଥିଲା, 55 ମାର୍କ ଥିଲା ଫିମେଲ୍ ମାନଙ୍କ ପାଇଁ କଟ୍ ଅଫ୍ ଲାଷ୍ଟ ଇୟର୍। ଏତେ ମାନେ ଏକ୍ଜାମ୍ କଷ୍ଟ ଥିଲା। ସେଥିପାଇଁ ଭାବିପାରୁଥିବେ ଆପଣ, ସେ 50, 60 ଏସବୁ କଟ୍ ଅଫ୍ ମାର୍କ ଦେଖିକି ସହଜ ବୋଲି ଭାବନ୍ତୁ ନାହିଁ। ସେ 50 60ରେ ସପୋଜ୍ 1000ଟା ପୋଷ୍ଟ ଅଛି, ମାନେ 2000 ପିଲା ସେ ଲେଭେଲରେ ଥିବେ, ଆପଣ ତାଙ୍କୁ କମ୍ପିଟ୍ କରିବାକୁ ପଡ଼ିବ। ସେଥିପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଦେଖି ଚାହିଁକିରି ଏକ୍ଜାମ୍ ଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସଟା ଜଣେଇଦେବି। ଆଉ ଏଇ ଭିଡ଼ିଓରେ ଏତିକି, ଧନ୍ୟବାଦ।